ଯୌତୁକ ପାଇଁ ଚାଲିଗଲା ଆଉ ଏକ ଅମୂଲ୍ୟ ଜୀବନ। ଅନାଥ ହୋଇଗଲେ ଦୁଇ ନିଷ୍ପାପ ଶିଶୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅଧୀନ ବେଲଡିହି ଆୟତପୁର ଗାଁରେ। ମୃତ ମହିଳା ହେଉଛନ୍ତି ସୁମିତ୍ରା ମୁଦୁଲି। ମହିଳାଙ୍କୁ ଅକଥନୀୟ ନିର୍ଯାତନା ଯୋଗୁଁ ଆତ୍ମହତ୍ୟା କରିଥିବା ନାଚୁଣୀ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ଭାଇ। ପୁଣି ଚର୍ଚ୍ଚାରେ ଭଦ୍ରକ ତିହିଡ଼ି। ତିହିଡ଼ି ବାହାବଳପୁର ଅଞ୍ଚଳରୁ ନାବାଳିକାକୁ ଅପହରଣ ଅଭିଯୋଗ। ଅପହରଣର 2 ଦିନ ପରେ ନାବାଳିକା ଉଦ୍ଧାର। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ତିହିଡ଼ି ପୋଲିସ। ନାବାଳିକା ଝିଅ ଗତ ବୁଧବାର ସନ୍ଧ୍ୟାରେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ଝିଅକୁ ନ ପାଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତର ସହ ନେବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରାଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ରାୟଗଡ଼ା ଗୁଣପୁର ଅନ୍ତର୍ଗତ ଚୈତନ୍ୟଗୁଡ଼ା ମୁଖ୍ୟ ରାସ୍ତାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଏବଂ ଆହତ ସମସ୍ତେ ଗୁଣପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରାକ୍ଟର ଓଲଟି ଜଣେ ମୃତ। ଜଳେଶ୍ୱର ବସ୍ତା ବାଲିଆପାଳ ରାସ୍ତାର ଦରଡ଼ା ନିକଟରେ ଟ୍ରାକ୍ଟର ଓଲଟି ଜଣେ ମୃତ। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରାକ୍ଟର। ମୃତକ ହେଲେ ସ୍ଥାନୀୟ ଏକଡାଳିଆ ଗାଁର ଅଭିଜିତ ମହାନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଅଭିଜିତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡ୍ୟୁଟି ଯାଉଥିବା ବେଳେ ଅଧା ବାଟରେ ଟେକି କଚାଡ଼ି ମାରିଲା ହାତୀ। ଚମ୍ପୁଆ ବଡ଼ବିଲ ରେଞ୍ଜ ସୟାବାଲି ଭୁସୁଙ୍ଗା ରାସ୍ତାରେ ଘଟିଛି ଏହି ଅଘଟଣ। ମୃତକ ଜଣକ ହେଲେ ସୟାବାଲି ଗାଁର ଚିନ୍ତାମଣି ପାତ୍ର। ଆଜି ସକାଳୁ ଡ୍ୟୁଟି ଯାଉଥିବା ସମୟରେ କଚାଡ଼ି ମାରିଥିଲା ଦନ୍ତା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବକକୁ ନିର୍ମମ ଭାବେ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ଡୁଙ୍ଗୁରିପାଲି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସମଲେଇଚୁଆ ପବନ ପାଣ୍ଡେ ହତ୍ୟା ଘଟଣାରେ 5 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଡୁଙ୍ଗୁରିପାଲି ପୋଲିସ। 5 ଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା, ଛୁରୀ, ଦୁଇଟି ମୋଟରସାଇକେଲ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଘଟଣାରୁ ଜଣାପଡ଼ିଲା ଯେ କିଛି ଦଳବଦ୍ଧ ଭାବରେ ଲୋକ ତାକୁ ସଂଗଠିତ ଭାବରେ ହତ୍ୟା କରି ସେ ଜାଗାରେ ପକାଇ ଦେଇଛନ୍ତି ଏବଂ ସେଇ ତଥ୍ୟକୁ ଆଧାର କରି, ଲୋକାଲ ଇନକ୍ୱାରିର ଆଧାର କରି 5 ଜଣ ଲୋକକୁ, ଯେଉଁଥିରେ 2 ଜଣ ବାଳ ଅପରାଧୀ ଅଛନ୍ତି, ତାଙ୍କୁ ଗିରଫ କରାଗଲା। ଗିରଫ କଲା ପରେ ଜଣାପଡ଼ିଲା, ତାଙ୍କୁ ପଚରା ପଚରି ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା। ସେଇ ଶତ୍ରୁତାରୁ ସେମାନେ ତାକୁ ରାଗରେ ଛୁରୀ ଆଉ ଯେଉଁ ଖଣ୍ଡା ସାହାଯ୍ୟରେ ଆଗ ପ୍ରଥମେ ତ ଗୋଟେ ଜାଗା ଅଛି ଆପଣଙ୍କର ସାଲେପାଲି ଛକ, ସେ ଛକ ପାଖରେ ଆଗ ମେଢ଼ାରେ ପିଟିଛନ୍ତି ଏବଂ ତାପରେ ସେମାନେ ଯେଉଁ ସ୍ପଟ୍ ଅଛି, ଯେଉଁଠି ଡେଡ଼୍ ବଡ଼ି ମିଳିଲା, ଡୁଙ୍ଗୁରିପାଲି, ପାଣି ଡୁଙ୍ଗୁରି କ'ଣ ପାଣ୍ଡ୍ରି ଡୁଙ୍ଗୁରି, ସେଇଠୁ ତାକୁ ନେଇକି ହତ୍ୟା କରିଛନ୍ତି। ଆଉ ହତ୍ୟା
ବ୍ଲକ ଚେୟାରମ୍ୟାନଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ। ଏକ ଚେକ୍ ବାଉନ୍ସ ମାମଲାରେ ଉଦଳା ବ୍ଲକ ଚେୟାରମ୍ୟାନଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଲେ Udala SDJM court. Udala block chairman Manjulata Biswal ସ୍ଥାନୀୟ ଅଞ୍ଚଳର ଯୁବକ ଜୀବନଜ୍ୟୋତି ଜେନାଙ୍କ ନିକଟରୁ 15 ଲକ୍ଷ ଟଙ୍କା ନେଇଥିଲେ। ସେ ଟଙ୍କା ବାବଦରେ 2025 ମସିହାରେ ଏକ ଚେକ୍ ସମ୍ପୃକ୍ତ ଯୁବକଙ୍କୁ ଦେଇଥିଲେ। ତେବେ ସେହି ଚେକ୍ ବାଉନ୍ସ ହୋଇଥିଲା, ଯାହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଦିବ୍ୟଜ୍ୟୋତି।
କମ୍ପ୍ଲେନାଣ୍ଟ ବା ଦରଖାସ୍ତ ହିସାବକାରୀ।
ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 98ତମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ବିଧାନସଭା ପରିସରରେ ଅବସ୍ଥାପିତ ତାଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ କିମ୍ବା ସମାଜସେବୀ ନୁହନ୍ତି, ସେ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନ, ସେବା ଓ ତ୍ୟାଗର ଜୀବନ୍ତ ପ୍ରତୀକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 98ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପଣ୍ଡିତ ଗୋପବନ୍ଧୁ ଥିଲେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଏବଂ ଓଡ଼ିଆ ଅସ୍ମିତାର ଗୌରବମୟ ପ୍ରତୀକ। ସେବାକୁ ନିଜ ଜୀବନର ପରମ ବ୍ରତ ଭାବେ ଗ୍ରହଣ କରି ନିଜ ଜୀବନକୁ ସମ୍ପୂର୍ଣ୍ଣ ସମାଜ ପାଇଁ ଏବଂ ଏ ଉତ୍କଳ ମାତାର ସେବା ପାଇଁ ସେ ସମର୍ପଣ କରିଦେଇଥିଲେ।
ରେଲୱେ ଡ୍ରେନ୍ରେ ଫସିଲା ଗାଈ, ଜୀବନ ବଞ୍ଚାଇଲେ ଅଗ୍ନିଶମ ବାହିନୀ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ବାଣୀଭୂଷଣପୁର ପଞ୍ଚାୟତର ଗୁଣ୍ଡୁରିବିଡ଼ା ନିକଟସ୍ଥ ରେଲୱେ ଡ୍ରେନ୍ରେ ଏକ ଗାଈ ପଙ୍କ ଭିତରେ ପଶିଯାଇଥିଲା। ଖବର ପାଇ ଚାରିଛକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ଦମକଳ କର୍ମଚାରୀଙ୍କ ଉଦ୍ୟମରେ ଗାଈଟିକୁ ସୁରକ୍ଷିତ ଭାବେ ପଙ୍କ ଭିତରୁ ଉଦ୍ଧାର କରାଯାଇଥିଲା। କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ମନୋହରପୁର ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। 7 ଗିରଫ। ଗଞ୍ଜେଇ ଡିଲ୍ ବେଳେ ଖବର ପାଇ ମାଡ଼ି ବସିଲା ମନମୁଣ୍ଡା ପୋଲିସ। ସେମାନଙ୍କଠାରୁ 2ଟି କାର୍ ସହ ଲକ୍ଷାଧିକ ଟଙ୍କା, ଗୋଟିଏ ବନ୍ଧୁକ ଏବଂ ପାଖାପାଖି 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହାସହ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଅଞ୍ଚଳର 7 ଜଣଙ୍କୁ ଉକ୍ତ ଘଟଣାରେ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି। ପୁଣି ଜବତ ହେଲା କାଠ। ଚିତ୍ରକୋଣ୍ଡା ବନ ବିଭାଗ ଦ୍ୱାରା ଗତକାଲି ରାତିରେ ମନ୍ତ୍ରୀପୁଟ ଅଞ୍ଚଳରେ ନାଇଟ୍ ପାଟ୍ରୋଲିଂ ଚାଲିଥିବା ସମୟରେ କୋରୁକୋଣ୍ଡା ଅଞ୍ଚଳ ଆଡୁ ଏକ ପିକଅପ୍ ଗାଡ଼ି ଅତ ଦ୍ରୁତ ଗତିରେ ଆସୁଥିବା ଦେଖି ଚିତ୍ରକୋଣ୍ଡା ବନ ବିଭାଗ ପିଛା କରିଥିଲା। ହେଲେ ଚୋରାଚାଲାଣ କରୁଥିବା ବ୍ୟକ୍ତିମାନେ ଗାଡ଼ିକୁ ଅଟକାଇ ନଥିବାରୁ ପୁଷ୍ପା ଚଳଚ୍ଚିତ୍ର ଭଳି କାଠ ମାଫିଆକୁ ଧରିବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରୁ 10ଟି ଶାଗୁଆନ କାଠ ଗଣ୍ଡି ଜବତ କରିବା ସହ ଜଣକୁ ଅଟକ ରଖିଛି ଚିତ୍ରକୋଣ୍ଡା ବନ ବିଭାଗ। ଅପଗ୍ରେଡେସନ ହୋଇଛି ବଡ଼ଚଣା ବ୍ଲକର ଗୌଡ଼ପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଶିକ୍ଷକ ନଥିବାରୁ ବିଦ୍ୟାଳୟଟି ବହୁଦିନ ଧରି ବନ୍ଦ ରହିଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ପାଠ ପଢ଼ିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ପାଠ ପଢ଼ିବା ପାଇଁ ଦୂରରେ ଥିବା ବିଦ୍ୟାଳୟକୁ ଯିବାକୁ ପଡୁଥିଲା, ଯାହାଫଳରେ ବିଦ୍ୟାଳୟ ଖୋଲିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଥିଲେ। ବଡ଼ଚଣା ବିଧାୟକଙ୍କ ଉଦ୍ୟମ କ୍ରମେ ବିଦ୍ୟାଳୟଟି ଅପଗ୍ରେଡେସନ ହେବାକୁ ସ୍ଥିର କରାଯାଇଛି, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆକ୍ଚୁଆଲି ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଗୌଡ଼ପାଟଣା, ସୁରଖାଦେଇପୁର ଏବଂ ଅରଖପୁରର ପାଖାପାଖି ପିଲାମାନେ ସବୁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ବିଦ୍ୟାଳୟ ଗୌଡ଼ପାଟଣା ଉପରା ବିଦ୍ୟାଳୟ 2 ଜଣ ଶିକ୍ଷକ ଥିଲେ। ସେ ଅବସର ନେଲା ପରେ ବହୁତ ଦିନ ହେଲା ସ୍କୁଲଟି ବନ୍ଦ ହେଇଥିଲା। ମୁଁ କୃତଜ୍ଞତା ଜଣାଇବି ଗ୍ରାମବାସୀ ତଥା ଶିକ୍ଷକ, ବଡ଼ଚଣାର ଶିକ୍ଷକ ସଂଗଠନ ତରଫରୁ ବଡ଼ଚଣାର ସୁସେବକ ମାନ୍ୟବର ସମ୍ମାନାସ୍ପଦ ବିଧାୟକଙ୍କର ପ୍ରଚେଷ୍ଟା ଏବଂ ଏ ଗ୍ରାମର ବୁଦ୍ଧିଜୀବୀ ଲୋକମାନଙ୍କର ସୁବ୍ୟବସ୍ଥା ଯୋଗୁଁ ଆମ ବିଦ୍ୟାଳୟଟି ବା ଗୌଡ଼ପାଟଣା ଉପରା ବିଦ୍ୟାଳୟଟି ଅପଗ୍ରେଡେସନ ହେଇଛି।
କୋରାପୁଟ ଜିଲ୍ଲାପାଳ ନନ୍ଦପୁର ବ୍ଲକ ଗସ୍ତ ଅବସରରେ ଆଜି ଆରକ୍ଷୀ ଅଧୀକ୍ଷକଙ୍କ ସହ ବିଲାପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାବୁନ ଗ୍ରାମ ପରିଦର୍ଶନ କରି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଗାଁରେ ପହଞ୍ଚି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ବିଦ୍ୟୁତ୍ ସେବା, ଜଳଘେରିକୁ ବ୍ୟବହାର କରି ଜୈବିକ ପର୍ଯ୍ୟଟନ ସ୍ଥଳ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିବା ଭଳି ବିଭିନ୍ନ ସମ୍ପର୍କରେ ଆଲୋଚନା କରିଥିଲେ।
ଏମିତିଆ ଅଞ୍ଚଳ ରହିଯାଇଛି କୋରାପୁଟରେ, ଯୋଉଠି କୋଉଠି ଜଳ ବାଧା ସୃଷ୍ଟି କରୁଛି ତ କୋଉଠି କଟଅଫ୍ ଏରିଆ ଆସିଯାଉଛି। ତ ସେମିତି ଆମର ସାବୁନ ଉପର ସାବୁନ और ଲାମଦୁଡ଼ି ତ ତିନିଟା ଅଛି। ତାଙ୍କ ବହୁତ ଦିନ ହେଲା କିଛି କିଛି ଗ୍ରିଭାନ୍ସ ଥିଲା। ଗୋଟେ ତ ଅଛି ଲାଇଭଲିହୁଡ ରିଲେଟେଡ କି ମାନେ ତାଙ୍କ ଉପଜୀବିକା ପାଇଁ କଣ କରାଯିବ, ତ ଛେଳି ଚାଷ, ଏ କୁକୁଡ଼ା, ଏ ଷ୍ଟ୍ରବେରୀ, ହଳଦୀ, ଆଦା, କଫି ବହୁତ ଭଲ ମାତ୍ରାରେ ହେଇପାରିବ। ତ ସେଇ ହିସାବରେ ଆମେ ଆଜି ଗାଁ ବାଲାଙ୍କ ସାଙ୍ଗରେ କଥା ବି କରିଛୁ। ତାଙ୍କ ତାଙ୍କ ଭିତରେ ବୁଝାସୁଝା କରିକି ଯୋଉମାନେ ଯୋଉ କରିବାର ଚାହୁଁଛନ୍ତି ସେଇ ହିସାବରେ କରିବେ।
ଦେବଗଡ଼ ଜିଲ୍ଲାର ବିକାଶ ନେଇ ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ପ୍ରତିବାଦରେ ଜିଲ୍ଲା କଂଗ୍ରେସ ସଭାପତି ସିଏମ୍ ହେମ୍ବ୍ରମ ଆଜି ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 36 ଘଣ୍ଟିଆ ଉପବାସ ଆରମ୍ଭ କରିଛନ୍ତି। ଦେବଗଡ଼ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ସେ 36 ଘଣ୍ଟିଆ ଉପବାସ ରହିବାର ନିଷ୍ପତ୍ତି ନେଇଛନ୍ତି।
36 ଘଣ୍ଟିଆ ଉପବାସ ବସିବାର ମୁଖ୍ୟ କାରଣ ହେଉଛି ଦେବଗଡ଼ ଜିଲ୍ଲାକୁ ଅବହେଳା କରାଯାଉ। ଅତି ତରବରିଆ ଭାବରେ ନୂଆ ମେଡିକାଲକୁ ପୁରୁଣା ମେଡିକାଲରୁ ସ୍ଥାନାନ୍ତର କରାଗଲା। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ସରକାର ଘୋଷଣା ମଧ୍ୟ କଲେ କି ସିଏସସି ହେବ, ଆଜି ତକ ସିଏସସି ହେଇପାରିଲା ନାହିଁ। ସିଏସସି ଘୋଷଣା କରବାର ଆମର ମୁଖ୍ୟ ଦାବି। 2 ନମ୍ବରରେ ଦେବଗଡ଼ ମୁଖ୍ୟ ଡାକ୍ତରଖାନାରେ 79 ଜଣ ଡାକ୍ତର ରହିବା କଥା, କିନ୍ତୁ ମାତ୍ର 9-10 ଜଣ ଡାକ୍ତର ଅଛନ୍ତି। ସ୍ୱାସ୍ଥ୍ୟ ସେବା ଲୋକ କେମିତି ପାଇବେ? ହାତୀ ଆକ୍ରମଣରେ ଶତାଧିକ ଦେବଗଡ଼ ଲୋକମାନେ ମରିଗଲେ। ସରକାର କିଆ ପାଇଁ ମାରୁଛନ୍? ବାହାର ଜିଲ୍ଲାରୁ ହାତୀ ପଠେଇକିନା ଦେବଗଡ଼ ଜିଲ୍ଲାର ଲୋକମାନେ କାହିଁକି ମାରୁଛନ୍? ଏ ହାତୀ ମାରିବାର ବନ୍ଦ କରାଯାଉ। ଆଉ ହାତୀ ମରା ପରିବାର ଲୋକଙ୍କୁ କମ ସେ କମ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯାଉ।
ହାଟଡିହି ବ୍ଲକରେ ପୁଣି ପଶିଛି ଭିଜିଲାନ୍ସ। ଗତ କିଛିଦିନ ତଳେ ଭିଜିଲାନ୍ସ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିର ଖୋଳତାଡ଼ କରିଥିବା ବେଳେ ଏଥର ମିଶନ ଶକ୍ତି ବିଭାଗରେ ହୋଇଥିବା ଅନିୟମିତତାର ତଦନ୍ତ କରୁଛି। କିନ୍ତୁ କୌଣସି ବିଭାଗୀୟ ଅଧିକାରୀଙ୍କୁ ନ ପାଇ ଫେରିଯାଇଥିବା ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି କି ମିଶନ ଶକ୍ତି ବିଭାଗ ପକ୍ଷରୁ ପୂର୍ବରୁ ଦିଆଯାଇଥିବା ଗ୍ରୁପ୍ ଲୋନ୍ରେ ଅନିୟମିତତା ଅଭିଯୋଗ ହୋଇଥିଲା। ମାଗଣା ନାମଲେଖା ନେଇ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଫି ଆଦାୟ ଅଭିଯୋଗକୁ ନେଇ ତେଜିଛି ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଏକମାତ୍ର ଡିଗ୍ରୀ କଲେଜ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଯୁକ୍ତ 3 ନାମଲେଖା ପାଇଁ ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି। ତେବେ ମହାବିଦ୍ୟାଳୟରେ କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗର ଯୁକ୍ତ 3 ନାମଲେଖା ପାଇଁ 6000ରୁ ଅଧିକ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ଆସିଛି।
ଜଗନ୍ନାଥ ମହାବିଦ୍ୟାଳୟରେ +3ରେ ଆଡ଼ମିସନ୍ କରିଛୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ ଆରମ୍ଭ କରିଛନ୍ତି ଯେ କେଜିରୁ ପିଜି ସବୁ ମାଗଣା, ହେଲେ ଆମେ ଯେହେତୁ କଲେଜ କହିବା ଅନୁସାରେ କି ଆମକୁ ନ୍ୟୁଜ୍ ଆସିନଥିଲା କି ଲେଟର୍ କରାଯାଇନଥିଲା, ତା ପୂର୍ବରୁ ଆମେ ସବୁ ଆଡ଼ମିସନ୍ କରିଛୁ, ଆମଠୁ ପଇସା ନିଆଯାଇଛି ଆଡ଼ମିସନ୍ ପଇସା। ହେଲେ ବର୍ତ୍ତମାନ ଆସିଛି କେଜିରୁ ପିଜି ଫ୍ରି, ହେଲେ ଆମକୁ ପଇସା ରିଟର୍ନ କରାଯାଇନି।
+2 ସେକେଣ୍ଡ ଇୟର ରିଆଡ଼ମିସନ୍ କରିଛି, ଯୋଉଟାକି ଥିଲା ପୁଅମାନଙ୍କର ଥିଲା 2980, ଝିଅମାନଙ୍କର 2900 ଟଙ୍କା। ସରକାର ବାଲା ମାଗଣାରେ କହିଛନ୍ତି, କଲେଜ ବାଲା କହିଲେ କି ଚିଠି ଆସିନି। ଯଦି ବା ଚିଠି ଆସିନି, ତମେ ନେଲ ପଇସା କଲ, ରିଆଡ଼ମିସନ୍ କଲ, ତାପରେ ସେଇଟା ରିଟର୍ନ କରିବା ଆବଶ୍ୟକ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି କି ଆମକୁ ସେଇ ପଇସାଟା ରିଟର୍ନ ଆବଶ୍ୟକ।
ଜନଶୁଣାଣି ଶିବିରକୁ ଆସିଲେନି ଜିଲ୍ଲାପାଳ, ଫଳରେ ଜନଶୁଣାଣି ଶିବିର ପାଲଟିଲା ଦରଖାସ୍ତ ସଂଗ୍ରହ କେନ୍ଦ୍ର। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ପରେ ଏବେ କାକଟପୁର ବ୍ଲକରେ ବି ଫିକା ପଡ଼ିଲା ଜନଶୁଣାଣି। ଜିଲ୍ଲାପାଳଙ୍କ ସମେତ ଅଭିଯୋଗ ଶୁଣାଣି ଶିବିରକୁ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଅନୁପସ୍ଥିତ ଥିଲେ। ଫଳରେ ଶିବିର କେବଳ ଦରଖାସ୍ତ ସଂଗ୍ରହ କେନ୍ଦ୍ର ପାଲଟିଥିଲା।
ଜନଶୁଣାଣି କାଲି ଖବର ପାଇଲୁ କଲେକ୍ଟରଙ୍କ ଜନଶୁଣାଣି କାକଟପୁର ବ୍ଲକରେ ହେବ, ସେଥିଯୋଗୁଁ ଆସିଥିଲୁ। ଦେଖିଲା ବେଳକୁ କାକଟପୁର ବ୍ଲକରେ ଜନଶୁଣାଣିରେ କଲେକ୍ଟର ନାହାନ୍ତି, ସବ୍ କଲେକ୍ଟର ନାହାନ୍ତି, ବିଡ଼ିଓ ବସିଛନ୍ତି, ଚେୟାରମ୍ୟାନ୍ ବସିଛନ୍ତି, ଆଉ ଜଣେ ବାବୁ କିଏ ତାଙ୍କୁ ଆମେ ବି ପରିଚୟ ସମସ୍ତଙ୍କୁ ପଚାରିଲି, ଏ ବାବୁ କିଏ, ଆମେ କାହାକୁ ଅଭିଯୋଗ ଦେବୁ? ଦେଖିଲା ବେଳକୁ ସେଇ ଅଭିଯୋଗ ସେଇ ବିଡ଼ିଓଙ୍କ ପାଖରେ ଦେଲୁ, ଆଉ ନିରାଶ ହେଇକି ଫେରୁଛୁ। ଆଉ
ଯେ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି, ସେଥିପାଇଁ ଅଧିକାରୀମାନେ ସମସ୍ତେ ବ୍ୟସ୍ତ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରିପାରେସନ୍ ଚାଲିଛନ୍ତି। ତଥାପି ଆମେ ଗ୍ରିଭାନ୍ସ କଲୁ ଏବଂ ବହୁତ ଲୋକ ଆସି ଆଜି ଗ୍ରିଭାନ୍ସ ଏଠି ଯେଉଁ ଦେଇଛନ୍ତି, ତାଙ୍କର ଗ୍ରିଭାନ୍ସ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନର ନାରା ଯକ୍ଷ୍ମା ହାରିବ ଦେଶ ଜିତିବ। ଏହି ଯୋଜନା ମାଧ୍ୟମରେ ସାରା ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଯକ୍ଷ୍ମା ରୋଗୀ ଚିହ୍ନଟ ନିରାକରଣ ସହିତ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇବା ସହ ସରକାର ସ୍ୱେଚ୍ଛାସେବୀ ସଂଗଠନ ସହଭାଗିତାରେ ନିଃଶୁଳ୍କ ଶୁଖିଲା ସୁଷମ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ସଂଗ୍ରାମ କିଶୋରୀ ରଣା ସମେତ ଆଶା ଦିଦିଙ୍କ ଉପସ୍ଥିତିରେ ନିଃଶୁଳ୍କ ଶୁଖିଲା ସୁଷମ ଖାଦ୍ୟ ଯଥା ଅଟା, ତେଲ, ଛତୁଆ, ଡାଲି ସମେତ ଅନେକ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଆଜିର ଯେଉଁ ଫୁଡ୍ ବାସ୍କେଟ୍ ବଣ୍ଟନ କରାଯାଉଛି, ସେଇଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ KNP plus NGO ସଂସ୍ଥା ସିଏ ଆଜି ସୁଷମ ଖାଦ୍ୟ ଆଜି ବଣ୍ଟନ କରୁଛନ୍ତି ଆମ PCSC ପରିସରରେ, ଯେଉଁଥିରେ କି ଆମ ବ୍ଲକରେ ଥିବା 90 ଜଣ ଆକ୍ଟିଭ TB patient ସମସ୍ତେ ଉପକୃତ ହେବେ ଏବଂ ସେମାନଙ୍କର ଯେଉଁ ପୋଷଣ, ଯେଉଁ ନ୍ୟୁଟ୍ରିସନ୍ ଫୁଡ଼୍ ଦରକାର ତାଙ୍କର ସେଥିରେ ଆଭେଲେବଲ୍ ରହିବ।
ସବ୍ କଲେକ୍ଟରଙ୍କ ଅର୍ଡ଼ର ହେଇଛି ଯେ ଯକ୍ଷ୍ମା ରୋଗୀମାନଙ୍କୁ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, ତା ଦେହରେ ଅଟା ରହୁଛି, ଡାଲି ରହୁଛି ଏବଂ ସୋୟାବିନ୍ ବଢ଼ି, ତେଲ ଏବଂ ଛତୁଆ ରହୁଛି। ଏସବୁ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଯକ୍ଷ୍ମା ହାରିବ ଦେଶ ଜିତିବ, ତ ଟିବି ପେସେଣ୍ଟମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଗୋଟେ ସରକାରଙ୍କର ଯୋଜନା।
ସୁବର୍ଣ୍ଣପୁର ଜିଲ୍ଲା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଆଜି 77ତମ ବନ ମହୋତ୍ସବ ଛଞ୍ଚାଣ ଡୁଙ୍ଗୁରିପାଲିଠାରେ ପାଳିତ ହୋଇଯାଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ଅଜିତ ବିଶିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ ବନ ମହୋତ୍ସବରେ ଅତିଥି ଭାବେ ପରିବେଶବିତ୍ କୁରେଖନାଥ ସାହୁ ଯୋଗଦେଇ ସମୂହ ବୃକ୍ଷରୋପଣ କରିଛନ୍ତି। ଜଙ୍ଗଲ ଓ ପରିବେଶର ସୁରକ୍ଷା ସହ ଅଧିକରୁ ଅଧିକ ବୃକ୍ଷରୋପଣ ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ।
ଆମର ଚଳିତ ବର୍ଷ 77ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଆମର ସୁବର୍ଣ୍ଣପୁର ଜିଲ୍ଲାର ଆମେ ଏଇ ଛଚାଣ୍ଡୁଙ୍ଗରି ଡୁଆର୍ଫ ଟ୍ରି ପ୍ଲାଣ୍ଟେସନ୍ ସାଇଟ୍ରେ ଆମେ ଏ ବର୍ଷ ଆମର ବନ ମହୋତ୍ସବ ପାଳନ କରିବା ପାଇଁ ଯୋଜନା କରାଯାଇଥିଲା ଏବଂ ସେ ଅନୁସାରେ ସମସ୍ତଙ୍କର ଉପସ୍ଥିତିରେ ଆମର ଏଠି ବନ ମହୋତ୍ସବ ପାଳନ କରାଯାଉଛି। ଏବଂ ଏଠି ଆମର ଟାର୍ଗେଟ୍ ଅଛି 4000 ଗଛ ଲଗାଇବାର, ଆଉ ଏଠି ଆଜି ଶୁଭାରମ୍ଭ କରାହେଲା। ଆଉ ଆମର ସୋନପୁର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଏଇ ବର୍ଷ ଆମର ପାଖାପାଖି ଆମେ 3 ଲକ୍ଷ ଗଛ ଲଗାଇବାର ଆମର ପ୍ଲାନ୍ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 60% ଅଲରେଡ଼ି ଗଛ ଲଗା ସରିଲାଣି।
ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜେଲରୁ ଗ୍ରାହମ ଷ୍ଟେନ୍ସ ଓ ଦୁଇ ପୁତ୍ରଙ୍କୁ ପୋଡ଼ି ମାରିବା ଘଟଣାରେ ଦାରା ସିଂଙ୍କୁ ମିଳିଛି ମୁକ୍ତି ଆଦେଶ। ଦୁଇଜଣିଆ ଖଣ୍ଡପୀଠ ଶୁଣାଇଛନ୍ତି ରାୟ। ଜେଲରେ 26 ବର୍ଷ ହେଲା ସଜା କାଟୁଛନ୍ତି ଦାରା ସିଂ ଓରଫ ରବୀନ୍ଦ୍ର ପାଳ ସିଂ। ଅଗଷ୍ଟ 15 ସୁଦ୍ଧା ମୁକ୍ତ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। କୋଭିଡ ସ୍ଥିତିକୁ ନେଇ ମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଏଥିରେ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ରଥଯାତ୍ରା ଥିବାରୁ ଆଗୁଆ ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଛି। ଆନ୍ଧ୍ରରେ 2 ଜଣଙ୍କ ମୃତ୍ୟୁ ପରେ ଆଲର୍ଟରେ ଅଛନ୍ତି ସୀମାନ୍ତ ଜିଲ୍ଲା। ଲଗାଣ ବର୍ଷାରେ ଧସିଲା ତ୍ରିଶୁଳିଆରୁ ସୁଭାଷ ସେତୁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ହୋଇପାରେ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାର 10 ଫୁଟରୁ ଉର୍ଦ୍ଧ୍ୱ ଧସି ଯାଇଥିବା ବେଳେ କେତେବେଳେ କେଉଁ ଅଘଟଣ ଘଟିବ କହିବା ଅସମ୍ଭବ। କଟକ ଭୁବନେଶ୍ୱର ଲାଇଫ୍ ଲାଇନ୍ ପାଲଟିଥିବା ସୁଭାଷ ସେତୁର ରାସ୍ତା ଏବେ ବିପଦସଂକୁଳ ଅବସ୍ଥାରେ। ପୂର୍ତ୍ତ ବିଭାଗର ଏଭଳି ଖାମଖିଆଲି ନୀତିକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲଗାଣ ବର୍ଷା ପାଇଁ ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା। ଭଦ୍ରକ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଛୁଟି ଘୋଷଣା କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଜିଲ୍ଲାରେ ଲଗାତାର ବର୍ଷା ଯୋଗୁଁ ଉପୁଜିଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ବାଲେଶ୍ୱର ସହର ବାସିନ୍ଦା। ବର୍ଷା ଫଳରେ ବାଲେଶ୍ୱର ସହରର 26 ନମ୍ବର ୱାର୍ଡର କଂଗ୍ରେସ ଅଫିସ ଲେନ୍ ରାସ୍ତା ଉପରେ 1 ଫୁଟ ଉପରେ ପାଣି ଲହଡ଼ି ମାରୁଛି। ଏହାସହ ସହରର ପ୍ରମୁଖ ଓଟି ରୋଡ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଜଳବନ୍ଦୀ ଘେରରେ ରହିଛନ୍ତି ଲୋକେ। ସମ୍ବଲପୁର ପଡ଼ିଆବାହାଲ ଜାତୀୟ ରାଜପଥ କଡ଼ରେ ଥିବା ଘର ଭିତରକୁ ଭାରସାମ୍ୟ ହରାଇ ପଶିଗଲା ଟ୍ରକ୍। ମା ଓ 2.5 ବର୍ଷର ଶିଶୁକୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଥିବା ବେଳେ 2.5 ବର୍ଷର ଶିଶୁ ଗୁରୁତର ଆହତ ହୋଇଛି। ଚିକିତ୍ସା ପାଇଁ ଶିଶୁକୁ ବୁର୍ଲା ଭୀମସାର ସ୍ଥାନାନ୍ତର କରାଯାଇଛି। ରଥଯାତ୍ରାରେ ଇସ୍କନ ଭକ୍ତ ଆସିଲେ ସେମାନଙ୍କୁ ପୁରୀରୁ ତଡ଼ାଯିବ। ଇସ୍କନ ଭକ୍ତଙ୍କୁ କୌଣସି ସ୍ଥିତିରେ ପୁରୀରେ ପୁରାଇ ଦିଆଯିବ ନାହିଁ। ପୁରୀରେ ଗର୍ଜିଛି କଳିଙ୍ଗ ସେନା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କଳିଙ୍ଗ ସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି।
ଇସ୍କନ ବାଲା ଜଗନ୍ନାଥଙ୍କୁ ସବୁବେଳେ ଅସମ୍ମାନିତ କରୁଛନ୍ତି, ଅପମାନିତ କରୁଛନ୍ତି, ଓଡ଼ିଆ ଲୋକଙ୍କୁ ଅପମାନିତ କରୁଛନ୍ତି। ଅତିଥିରେ ଅଦିନିଆ ରଥଯାତ୍ରା ଯେଉଁ କରୁଛନ୍ତି, ତାଙ୍କୁ ବାରମ୍ବାର ଗଜପତି ଚିଠି ଦେଲା ପରେ ସେ ତାକୁ ପ୍ରତ୍ୟାଖ୍ୟାନ କରିଦେଲେ। ଗଜପତିକୁ ମାନିଲେ ନାହିଁ, ଗଜପତିଙ୍କ ଆଦେଶକୁ ମାନିଲେ ନାହିଁ, ତାଙ୍କ ଚିଠିକି ମାନିଲେ ନାହିଁ। ଆଗାମୀ ରଥଯାତ୍ରା 16 ତାରିଖ ଦିନ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କଡ଼ନ ଭିତରେ ଯେଉଁ ଝାଞ୍ଜ ମୃଦଙ୍ଗ ସେମାନେ ଆସିକରି ବଜାନ୍ତି, ତାଙ୍କୁ ସେଠୁ ସେମାନେ ବାହାର କରନ୍ତୁ ଏବଂ ଯେଉଁ ଖାଦ୍ୟ ପଦାର୍ଥ ବାଣ୍ଟିବାକୁ ବ୍ୟବସ୍ଥା କରାହେଇଛି ଇସ୍କନ ମାଧ୍ୟମରେ, ତାକୁ ମଧ୍ୟ ସେଠୁ ବାହାର କରନ୍ତୁ। ଓଡ଼ିଶାର ବହୁତ କଲେଜ ଅଛି, ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି। ଓଡ଼ିଆ ଲୋକଙ୍କୁ ଦାୟିତ୍ୱ ଦିଆଯାଉ ବଣ୍ଟନ କରିବାକୁ। ନହେଲେ କଳିଙ୍ଗ ସେନାର 700 କଳିଙ୍ଗ ସୈନିକ ଏଠି 16 ତାରିଖ ଦିନ ଉପସ୍ଥିତ ରହିବେ। ତାଙ୍କୁ ବଡ଼ଦାଣ୍ଡରୁ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କରିବେ ଏବଂ ଗୋଡ଼େଇ ଗୋଡ଼େଇ ବାହାର କରିବେ।
ସମ୍ବଲପୁର ମହାନଦୀକୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ପାରିବାରିକ କଳହ ପାଇଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ କହିଛନ୍ତି। ସମ୍ବଲପୁର ଚାଉଁରପୁରରେ ଘଟିଛି ଏହି ଘଟଣା। ରାଜଧାନୀରୁ ବଡ଼ ଧରଣର ଲୁଟ୍, କଳାକନା ବୁଲାଇଲେ ଲୁଟେରା। ନନ୍ଦିଘୋଷ ଟିଭି ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ଭିଜୁଆଲ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଜାମୁକୋଳି ଅଞ୍ଚଳରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଶିବଶଙ୍କର ବେହେରାଙ୍କ ଘରୁ ଲୁଟ୍ କରିଛନ୍ତି ଲୁଟେରା। ସୁନା ଅଳଙ୍କାର ସହ ଦାମୀ ବ୍ରାଣ୍ଡର ଘଣ୍ଟା ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଛି।
କାଲି ଭୋରୁ ଭୋରୁ ଆଜ୍ଞା ଜିନିଷ ଏମିତି ଖୋଲିଲା ବେଳକୁ ଦେଖିଲା ବେଳକୁ ସବୁ ଚୋରି କରି କିଛି ଜିନିଷ ଗଡ଼ରେଜ ଭାଙ୍ଗି ବାରିପଟୁ ପଶିକି ସବୁ ଭାଙ୍ଗି ଦେଇଛନ୍ତି। ଆଉ
କେତେବେଳର ଘଟଣା? ଆପଣ କେତେବେଳେ ଶୋଇଲେ, କେତେବେଳେ?
ଆମେ ଆଜ୍ଞା 11:30ରେ ଶୋଇଛୁ। ଆଉ କାଲି କିନ୍ତୁ ଆଜ୍ଞା କ'ଣ ହେଲା, ଜମା ନିଦ ଭାଙ୍ଗିଲାନି, ଏତେ ଖଡ଼ଖଡ଼ ଭାଙ୍ଗା ଭାଙ୍ଗି କରିଛନ୍ତି, କିଛି ବି ଜାଣି ବି ପାରିଲୁନି। ସେଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା।
କ'ଣ ସବୁ ଚୋରି ହେଇଛି?
ସୁନା ଜିନିଷ, ହାର, ଚେନ୍, ମୁଦି ସବୁ ତ ନେଇଯାଇଛନ୍ତି, ପୁଅର ଘଣ୍ଟା।
କେତେ ପାଖାପାଖି?
ଆଜ୍ଞା 15-20 ଲକ୍ଷ ଟଙ୍କା ହେବ।
ଜିନିଷପତ୍ର?
ଆଜ୍ଞା।
କେଉଁ ଥାନା ଏଇଟା? କେଉଁ
ଏ ଏୟାରଫିଲ୍ଡ ଥାନା, ଭୁବନେଶ୍ୱର।
କେଉଁ ଏରିଆ ଏଇଟା?
ଏଇଟା ଆଜ୍ଞା ଜାମୁକୋଳି ଏରିଆ।
ଆଜ୍ଞା, କ'ଣ ଏଇଠୁ କିଛି ଦିନ ତଳେ ଏଇ ପାଖ ଏରିଆରେ କ'ଣ ଚୋରି ହେଇଥିଲା?
ହଁ, ଏ ପାଖାପାଖି ଗୋଟେ ଯାଇଥିଲା, ଘର ପାଖଠୁ ମାତ୍ର 200-300 ମିଟର ଦୂର।
ତାଙ୍କର ଚୋରି ଆଜ୍ଞା, ସୁରକ୍ଷିତ ଆପଣ ରାଜଧାନୀରେ ଏବେ?
ହେଇଥିଲା। ନା, ଆଉ ସୁରକ୍ଷିତ କ'ଣ? ଏତେ ଜିନିଷ ଚୋରି ହେଉଛି, ଯେତେବେଳେ ଏତେ ଭଲ ମଜବୁତ ଘର କରି, ଏତେ ସୁନ୍ଦର ଘର କରିକି ଯେତେବେଳେ ଚୋରି ଯାଉଛି, ଆଉ କ'ଣ କରିବା?
ଖୋର୍ଦ୍ଧାରେ ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗ ଠାବ। ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ସେମାନଙ୍କ ନିକଟରୁ ବିଭିନ୍ନ କମ୍ପାନୀର 16ଟି ଚୋରା ବାଇକ୍ ଜବତ କରାଯାଇଛି। ଗୁଡ଼ିପୋଖରୀ ସ୍ଥିତ ମାନାପୁରମ ଫାଇନାନ୍ସ ଅଫିସ ଆଗରୁ ଗତ 17 ଜୁନ୍ରେ ଏକ ହିରୋ ଗ୍ଲାମର ମୋଟରସାଇକେଲ ଚୋରି ହୋଇଥିଲା।
ଲୁଟ୍ ଉପରେ ଆମେ ଲାଷ୍ଟ କିଛି ଦିନରୁ ତାଙ୍କ ପଛପଟେ ଲାଗିଥିଲା। ତ ଅଲରେଡ଼ି ଏରେ ଆମେ 4 ଲୋକ ଆଉ 16 ଟୁ ହ୍ୱିଲର୍ସକୁ ଜବତ କରିଛନ୍ତି। ଏଇ ଭିତରେ ମିନ୍ସ ଟୁ ହ୍ୱିଲର୍ସ ଆର୍ ବି ଯେ ଷ୍ଟୋଲନ୍ ଟୁ ହ୍ୱିଲର୍ସ ଏମାନେ ଆଉ କିଛି କ୍ରାଇମ୍ ପାଇଁ ସବୁବେଳେ ୟୁଜ୍ କରୁଛନ୍ତି। ସେଥିପାଇଁ ଆମର ପ୍ରାୟୋରିଟିଟା ହାଇ ଥିଲା। ଏବେ ବି ଆମର କଣ୍ଟିନ୍ୟୁସ୍ ତାଙ୍କର ମନିଟରିଂ ଚାଲିଛି ଆଉ ଯେ ଲୋକ ଅଛନ୍ତି ତାଙ୍କୁ ବି ରିମାଣ୍ଡରେ ଆଣିବା। ଆଉ ଏରେ ଯେ ବି ତାଙ୍କ ପୁରା ର୍ୟାକେଟ୍ରେ ଆଉ ଅନ୍ୟାନ୍ୟ ଯେ ବି ଲୋକ ଇନଭଲ୍ଭ ଥିବେ, ଯେ ବାଇକ୍ ଚୋରି କରିବାରୁ, ତାଙ୍କର ଆଇଡେଣ୍ଟିଫିକେସନ୍ ମାର୍କକୁ ହଟାଇବାରୁ, ତାଙ୍କୁ ଡିସ୍ପୋଜ୍ କରିବା ପାଇଁ ଅଲଗା ଅଲଗା ରୋଲ୍ରେ ବି ଯିଏ ଇନଭଲ୍ଭ ଅଛନ୍ତି ତାଙ୍କୁ ବି ଇନଭେଷ୍ଟିଗେସନର ଏରେ ଆଣିଆଯିବ। ଆଉ ଆମର ଏବେ ଯେ 16 ବାଇକ୍ ଆମେ ସିଜ୍ କରିଛନ୍ତି, ସେ ତାଙ୍କର ଅଲରେଡ଼ି ରାଇଟଫୁଲ୍ ଓନରକୁ ଖୋଜି ଖୋଜିକି ତାଙ୍କୁ ଜିମାରେ ରିଟର୍ନ କରାଯାଉଛି।
ଅଣ୍ଟା ଭିଡ଼ିଲେ ଗାଁ ମହିଳା। ଦୀର୍ଘ ଦିନରୁ ଗାଁ ରାସ୍ତାରେ ଜମିଥିବା ପାଣି କଲେ ନିଷ୍କାସନ। କେନ୍ଦୁଝର ଘସିପୁରା ବ୍ଲକ କେଶଦୁରାପାଳ ଗାଁର ସୁତାର ସାହିରେ ଦୀର୍ଘ ଦିନ ଧରି ପାଣି ଜମି ରହି ଗନ୍ଧମୟ ପରିବେଶ ସୃଷ୍ଟି ହେବା ସହିତ ସ୍ଥାନୀୟ ଲୋକେ ହନ୍ତସନ୍ତ ହେଉଥିଲେ। କିଛି ଲୋକ ରାସ୍ତା ପାର୍ଶ୍ୱର ନାଳକୁ ଜବରଦଖଲ କରି ମାଟି ପକାଇ ଅବରୋଧ କରିବା ଫଳରେ ଜଳ ନିଷ୍କାସନ ନ ହୋଇ ପାଣି ଜମି ରହୁଥିଲା।
ଆଜି ଏଇ ଯେଉଁ ପୂର୍ବ ଲଘୁଚାପରେ ଆମର ଏଠି ଆଗରୁ ପାଣି ଯାଏ, ପାଣିରେ ବାଟ ଅବରୋଧ କରିଦେଇଛନ୍ତି। ଯେହେତୁ ପାଣି ଯାଇପାରିଲାନି, ସେ ପାଣି 15 ଦିନ ହେଲା ରହିକି ବହୁତ ଅପରିଷ୍କାର ହେଇଗଲା, ଗନ୍ଧେଇଲା। ତେଣୁ ଆମେ ସେଠି କାରବାର କରିପାରିଲୁନି। ବାଟ ସଫା କରିବା ପାଇଁ 10-15 ଜଣ ସ୍ତ୍ରୀ ଲୋକ, 5-6 ଜଣ ପୁଅ ପିଲା ଏମିତି ଯାଇକି ସେ ବାଟଟାକୁ ସଫା କରିବା ପାଇଁ ଆମେ ଯୋଗାଯୋଗ କରୁଛୁ। ଆଉ
ଯେ 15 ଦିନ ହେଲାଣି ଆଜ୍ଞା ପାଣି ଏଠି ଯାଉନି। ପାଣି ନ ଯିବାରୁ ଏଇଟା ପଚା ଗନ୍ଧ ହେଲାଣି। ଆମ ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି, ଅଧାବେଳେ ଘରେ ବନ୍ଦ ହେଇକି ରହୁଛନ୍ତି। ପାଣି ବାଡ଼ିରେ ଘର ପର୍ଯ୍ୟନ୍ତ ପାଣି ପଳଉଛି। ଆମେ ସେଥିପାଇଁ ଆଜି ପୁରୁଷ ଲୋକଙ୍କୁ କିଛି 4-5 ଜଣ ପୁରୁଷ ଲୋକ, 10-15 ଜଣ ମହିଳା ମିଶିକି ଆମେ ଆଜି ଏଇଟାକୁ ସଫା କରୁଛୁ। ଏଇଟା ଯଦି ପ୍ରଶାସନ ଚାହିଁବ ୟାର କିଛି ବ୍ୟବସ୍ଥା କରିବ। ଯେହେତୁ ଜଳ ନିଷ୍କାସନ ହେଇପାରୁନି, ଆମେ ବହୁତ ହଇରାଣ ହେଉଛୁ।